ଲଗାଣ ବର୍ଷା ଯୋଗୁଁ ବାରିପଦା ଷ୍ଟେସନବଜାର ଶୂନଗାଡ଼ିଆ ନିକଟରେ ପ୍ରାୟ ୫୦ ମିଟର ରେଳ ଧାରଣା ଦବିଯାଇଛି। ଫଳରେ ରେଳ ବିଭାଗ ପକ୍ଷରୁ ଏହି ରୁଟ୍ରେ ରେଳ ଚଳାଚଳକୁ ସାମୟିକ ବନ୍ଦ କରାଯାଇଛି। ଗତକାଲି ପୁରୀ ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍ ରାତିରେ ଡିଏମ୍ୟୁ ଟ୍ରେନ୍ଟି ଯାତାୟାତ ସମୟରେ ରେଳ ଧାରଣା ଦବିଯାଇଥିବା ଜଣାପଡ଼ିଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ରେଳ ମେଣ୍ଟେନାନ୍ସ ବିଭାଗ ପକ୍ଷରୁ ତୁରନ୍ତ ମରାମତି କାମ ଆରମ୍ଭ କରାଯାଇଛି। ମଧ୍ୟରାତ୍ରିରୁ ରେଳ କର୍ମଚାରୀମାନେ ଘଟଣାସ୍ଥଳରେ ରହି ମରାମତି କାମ ଜାରି ରଖିଛନ୍ତି। ମରାମତି ସମ୍ପୂର୍ଣ୍ଣ ହେବା ପରେ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି।
କାଲି ରାତିରେ ଯେତେବେଳେ ଟ୍ରେନ୍ଟା ଗଲା, ସେତେବେଳେ ଡ୍ରାଇଭର ସୂଚନା ଦେଇଥିଲେ ଯେ ବର୍ତ୍ତମାନ ରେଳଟା ଏଇଟା ଟିକେ ବୋଧେ ଦବିଯାଇଛି। ତାକୁ ଦେଖ ସୂଚନା ଦେଇଥିଲେ ରେଲୱେ ପୋଲିସକୁ। ସେ ସାଙ୍ଗେ ସାଙ୍ଗେ ଆସିକିନା ତଦାରଖ କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ଟ୍ରେନ୍ ଲାଇନ୍ର ସାଇଡ଼୍ରେ ମାଟି ଅତଡ଼ାଟି ବହୁତ ବଡ଼ ଜୋରରେ ଖସିଯାଇଛି, ବଡ଼ ମାଟି ଅତଡ଼ା। ତେଣୁକରି ବର୍ତ୍ତମାନ ଶ୍ରମିକମାନେ ବହୁତ ଜୋର କାମ ଚଲେଇଛନ୍ତି। ବର୍ଷା ହେଉଛି, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ବହୁତ ବଡ଼ ବିପଦଟା